କେନ୍ଦ୍ରାପଡ଼ା ଗ୍ରାମ୍ୟ ଉନ୍ନୟନ ବିଭାଗ 1 ଅଧୀନରେ କିଛି ବର୍ଷ ପୂର୍ବେ କୋଟି କୋଟି ଟଙ୍କାରେ ନିର୍ମାଣ ହୋଇଥିବା ସାନ୍ତସାହିଠାରୁ ଗଣ୍ଡାକିଆ ରାସ୍ତା ଆଜି ପାଲଟିଛି ମରଣଯନ୍ତା। ରାସ୍ତା ସାରା ଭର୍ତ୍ତି ହୋଇଛି ମାଳ ମାଳ ଗର୍ତ୍ତ। ଚାରିଚକିଆ ଯାନଠାରୁ ଆରମ୍ଭ କରି ସାଇକେଲ ଏବଂ ପଦଯାତ୍ରୀ ପର୍ଯ୍ୟନ୍ତ ସମସ୍ତେ କିଛି ନା କିଛି ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ସାଧାରଣତଃ ଉକ୍ତ ରାସ୍ତାକୁ ଦୁଇରୁ ତିନୋଟି ପଞ୍ଚାୟତ ଲୋକେ ନିର୍ଭର କରି ଚଳିଥାନ୍ତି। ଅନେକ ସମୟରେ ପଟ୍ଟାମୁଣ୍ଡାଇ ଏବଂ ରାଜନଗର ଓ ରାଜକନିକା ଲୋକେ ଉକ୍ତ ରାସ୍ତା ଦେଇ କେନ୍ଦ୍ରାପଡ଼ା ମେଡିକାଲକୁ ବି ଆସିଥାନ୍ତି। କିନ୍ତୁ ରାସ୍ତା ଅବସ୍ଥା ଯାହା ହେଲାଣି, ଦୂରଦୂରାନ୍ତରୁ ମେଡିକାଲକୁ ଆସୁଥିବା ପ୍ରସବ ମହିଳାମାନେ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତେବେ ସବୁଠାରୁ ବ୍ୟତିକ୍ରମ ବିଷୟ କି ଉକ୍ତ ରାସ୍ତାରେ ମେଡିକାଲକୁ ଅଣାଯାଉଥିବା ସିରିୟସ୍ ରୋଗୀମାନଙ୍କର କ'ଣ ହେଉଥିବ, ସେମାନଙ୍କ ଅବସ୍ଥା କ'ଣ ଆପଣମାନେ ବୁଝିପାରୁଥିବେ। ବିଭିନ୍ନ ସମୟରେ ଦେଖିବାକୁ ମିଳୁଛି ଜରୁରୀକାଳୀନ ସ୍ୱାସ୍ଥ୍ୟଗତ ସମସ୍ୟା ବେଳେ ରାତ୍ର ସମୟରେ ସେହି ରାସ୍ତାରେ ଦେଇ ଗାଡ଼ି ଚଳାଇ କେନ୍ଦ୍ରାପଡ଼ା ସହରକୁ ଆସିବା ଏକ କାଠିକର ପାଠ ସଦୃଶ ହୋଇପଡ଼ିଛି। ବିଗତ ଦିନମାନଙ୍କରେ ସାନ୍ତସାହିଠାରୁ ଗଣ୍ଡାକିଆ ରାସ୍ତାରେ ଅନେକ ଘଟଣା ଏବଂ ଦୁର୍ଘଟଣା ଘଟିଛି। ଏ ରାସ୍ତାରେ ପ୍ରତ୍ୟେକ ଦିନ ମାଳମାଳ ଓଭରଲୋଡ ଟ୍ରକ୍ଗୁଡ଼ିକ ଯାତାୟାତ କରିବା ଫଳରେ ରାସ୍ତାଗୁଡ଼ିକ ଭାଙ୍ଗି ଖଣ୍ଡ ବିଖଣ୍ଡିତ ହୋଇଯାଉଛି। ଆମେ ଖାଲି ଗାଡ଼ିଗୁଡ଼ିକୁ ଦାୟୀ କଲେ ହେବନି, ବରଂ ରାସ୍ତା ନିର୍ମାଣକାରୀ ସଂସ୍ଥା ରାସ୍ତା କାମ ଏତେ ନିମ୍ନମାନର କରିଛନ୍ତି ଯେ ରାସ୍ତା କେଇଦିନ ନଯାଉଣୁ ଭାଙ୍ଗି ଫାଟିଗଲାଣି। ଆଉ ଯଦି କହିବା, ରାସ୍ତା କାମ ଫଳକରେ ସରକାର ଏବଂ ବିଭାଗୀୟ ନିୟମ ଅନୁଯାୟୀ ରାସ୍ତା ନିର୍ମାଣ ମରାମତି ଅବଧି ବାକି ଥିବା ବେଳେ କାହିଁକି ଠିକା ସଂସ୍ଥା ରାସ୍ତା ମରାମତି କାର୍ଯ୍ୟ କରୁନାହିଁ, ଗ୍ରାମ୍ୟ ଉନ୍ନୟନ ବିଭାଗ ପକ୍ଷରୁ ଠିକା ସଂସ୍ଥା କାମ କାହିଁକି ତଦାରଖ କରାଯାଉନାହିଁ, ତାହା ସାଧାରଣରେ ଏବେ ଏକ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଯଦି ଆଗାମୀ ଦିନରେ ଉକ୍ତ ରାସ୍ତାର ମରାମତି କାର୍ଯ୍ୟ ଠିକା ସଂସ୍ଥା ଯଥାଶୀଘ୍ର ନ କରେ, ତେବେ ନିଶ୍ଚିନ୍ତ ଭାବରେ ଗ୍ରାମ୍ୟ ଉନ୍ନୟନ ବିଭାଗ ଉପରେ ଏକ ବିରାଟ ପ୍ରଶ୍ନ ଉଠିବା ସାଙ୍ଗକୁ ଦିନକୁ ଦିନ ଜନ ଅସନ୍ତୋଷ ବଢ଼ିବା ନେଇ ମଧ୍ୟ ସାଧାରଣରେ ଦେଖିବାକୁ ମିଳୁଛି।
ଗର୍ଭବତୀ ସେ ମଧ୍ୟ ଯନ୍ତ୍ରଣା ପାଉଛି। ସାଧାରଣ ଲୋକ ଯଦି କାହାର ଲାଇଟ୍ ଟିକେ କମ୍ ଜଳୁଛି, ସେ ବି ମଧ୍ୟ ଯାଇକି ଆକ୍ସିଡେଣ୍ଟର ସମ୍ମୁଖୀନ ହେଉଛି। ତା ଛଡ଼ା ଛୋଟ ଛୋଟ ପିଲାମାନେ ମଧ୍ୟ ସାଇକେଲରେ ସେପଟରେ ସ୍କୁଲ କଲେଜକୁ ଯିବା ଆସିବା କରୁଛନ୍ତି, ସେମାନେ ମଧ୍ୟ ବାଟରେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଯଦି ସନ୍ଧ୍ୟା ହେଇଗଲା, କିଏ ଯଦି ଜୋରରେ ଟିକେ ଘରେ ଯାଇ ପହଞ୍ଚିବାକୁ ଚାହୁଁଛି, ସେ ମଧ୍ୟ ବାଟରେ ପଡ଼ିକି ଆକ୍ସିଡେଣ୍ଟ ହେଉଛି। ତେଣୁ ସରକାରଙ୍କୁ ନିବେଦନ କରୁଛି, ବିଭାଗକୁ ନିବେଦନ କରୁଛି, ସେ ରାସ୍ତାକୁ ତୁରନ୍ତ ସେ କାମକୁ ଆଉ ଥରେ କରାଯାଉ, ନଚେତ୍ ସେ ତାର ଯିଏ କେୟାର ଟେକର ଅଛି, ଯିଏ କଣ୍ଟ୍ରାକ୍ଟର, ତାକୁ ସେମାନେ ନିର୍ଦ୍ଦେଶ ଦିଅନ୍ତୁ, ସେ କାମକୁ ପୁଣି ପ୍ୟାଚଅପ୍ କରି ଲୋକମାନଙ୍କୁ ସୁବିଧାରେ ଯାତାୟାତ କରିବା ପାଇଁ ସୁଯୋଗ ଦିଅନ୍ତୁ।
କେନ୍ଦ୍ରାପଡ଼ାରୁ ଅଲେଖ ନାୟକଙ୍କ ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।